ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଦେଖିବା କି +3 ଫର୍ଷ୍ଟ ସେମିଷ୍ଟାର ଆମର କୋର୍ 9 ପେପର୍, ଆମର ହିଷ୍ଟ୍ରି ଅନର୍ସର କୋର୍ 9 ପେପର୍ର ୟୁନିଟ୍ 1ର ଆମେ 2 ମାର୍କ ଏବଂ 5 ମାର୍କ କ୍ୱେଶ୍ଚନ୍ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତାହେଲେ ଆଉ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, ବାବର ଶବ୍ଦର ଅର୍ଥ କ'ଣ? ବାବରଙ୍କ ମୌଳିକ ନାମ କ'ଣ? ତ ବାବର ଗୋଟେ ହେଉଛି ତୁର୍କୀୟ ଶବ୍ଦ, ଯାହାର ଅର୍ଥ ହେଉଛି ବାଘ ଅଟେ। ବାବରଙ୍କ ମୌଳିକ ନାମ ହେଉଛି ଜାହିରୁଦ୍ଦିନ ମହମ୍ମଦ। ହେଲା, ମନେ ରଖ। ତ ବାବର ଅର୍ଥର ଶବ୍ଦର ଅର୍ଥ ହେଉଛି କ'ଣ? ବାଘ। ଆଉ ବାବରଙ୍କ ମୌଳିକ ନାମ ଥିଲା ଜାହିରୁଦ୍ଦିନ ମହମ୍ମଦ। ସେଭଳି ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। ପାନିପତ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଏ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତ ପାନିପତ ଯୁଦ୍ଧ ପିଲାମାନେ 1526 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 21 ତାରିଖରେ ସଂଗଠିତ ହୋଇଥିଲା। ଏହି ଯୁଦ୍ଧ ବାବର ଓ ଦିଲ୍ଲୀର ସୁଲତାନ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଯୁଦ୍ଧରେ ବାବର ବିଜୟ ଲାଭ କରି ଭାରତ ମାଟିରେ ମୋଗଲ ସାମ୍ରାଜ୍ୟ ବା ମୋଗଲ ରାଜତ୍ୱ ପ୍ରତିଷ୍ଠା କରିଥିଲେ। ସେଭଳି 3 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ ଆମେ, ବାବରଙ୍କ ଭାରତ ଆକ୍ରମଣ ସମୟରେ ଓଡ଼ିଶାର ନାମ କ'ଣ ଥିଲା? ସେ ସମୟରେ ଓଡ଼ିଶାକୁ କିଏ ରାଜୁତି କରୁଥିଲେ? ତ ବାବର ଯେତେବେଳେ ଭାରତକୁ ଆକ୍ରମଣ କରୁଥିଲେ ବା ଆକ୍ରମଣ କରିଥିଲେ, ସେ ସମୟରେ ଓଡ଼ିଶାର ନାମ ଥିଲା ଉତ୍କଳ। ସେ ସମୟରେ ଓଡ଼ିଶାକୁ ଗଜପତି ବଂଶୀୟ ସମ୍ରାଟ ପ୍ରତାପ ରୁଦ୍ରଦେବ ରାଜୁତି କରୁଥିଲେ। ପ୍ରତାପ ରୁଦ୍ରଦେବ ଆଉ ଉତ୍କଳ ଥିଲା ସେ ସମୟରେ ଆମ ଓଡ଼ିଶାର ନାମ। କେବେ କାହା ଦ୍ୱାରା ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା? ଖ୍ରୀଷ୍ଟୀୟ 16ଶ ଶତାବ୍ଦୀରେ ଜାହିରୁଦ୍ଦିନ ମହମ୍ମଦ ବା ବାବରଙ୍କ ଦ୍ୱାରା ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। କାହା ଦ୍ୱାରା ନା ଜାହିରୁଦ୍ଦିନ ଅହମ୍ମଦ ବା ବାବରଙ୍କ ଦ୍ୱାରା। ମେବାରର କେଉଁ ବଂଶୀୟ ରାଜପୁତମାନେ ଶାସନ କରୁଥିଲେ? ଉକ୍ତ ବଂଶର ସର୍ବଶ୍ରେଷ୍ଠ ଶାସକ କିଏ ଥିଲେ? ତ ମେବାରର ଗୋହିଲ ବଂଶୀୟ ରାଜପୁତମାନେ ରାଜତ୍ୱ କରୁଥିଲେ। ଉକ୍ତ ବଂଶର ସର୍ବଶ୍ରେଷ୍ଠ ରାଜା ରାଣା ଥିଲେ ସଂଗ୍ରାମ ସିଂ। ସର୍ବଶ୍ରେଷ୍ଠ ରାଜା ଥିଲେ ରାଣା ସଂଗ୍ରାମ ସିଂ ଥିଲେ। କିଏ ଥିଲେ ସତଯୁଦ୍ଧର ନାୟକ ଏବଂ ତାଙ୍କ ଶରୀରରେ ଶୋଭା ପାଉଥିଲା 80 ଗୋଟି କ୍ଷତିଜନିତ ଚିହ୍ନ? ତ ରାଣା ସଂଗ୍ରାମ ସିଂ ଥିଲେ ସତଯୁଦ୍ଧର ନାୟକ। ତାଙ୍କ ଶରୀରରେ ଶୋଭା ପାଉଥିଲା 80 ଗୋଟି କ୍ଷତଜନିତ ଚିହ୍ନ। କିଏ ନା ଆମର ରାଣା ସାଙ୍ଗଙ୍କର। କେଉଁ ଦୁଇ ଜଣ ଭାରତ ଜନନୀ ପ୍ରତି କୃତଘ୍ନ, ପ୍ରତାରକ ଏବଂ ବିଶ୍ୱାସଘାତକ ଥିଲେ? କେଉଁ ଦୁଇ ଜଣ ନା ଜୟଚନ୍ଦ୍ର ଓ ରାଣା ସାଙ୍ଗ ଦୁଇ ଜଣ ଭାରତ ଜନନୀ ପ୍ରତି କୃତଘ୍ନ, ପ୍ରତାରକ ଏବଂ ବିଶ୍ୱାସଘାତକ ଥିଲେ। ତ ବାବରଙ୍କ ଭାରତ ଆକ୍ରମଣର ଦୁଇଟି କାରଣ ଲେଖ। କ'ଣ କ'ଣ କାରଣ ଦୁଇଟା ଦେଖିବା ପିଲାମାନେ। ପ୍ରଥମ ଦେଲେ କି ଦୁର୍ବଳ ଏବଂ ଅଶାନ୍ତ ରାଜନୈତିକ ଅବସ୍ଥା ହେଲା। ତ ଯେଉଁ ରାଜନୈତିକ ଅବସ୍ଥା ଅଶାନ୍ତ ପଡ଼ିଥିଲା ଏବଂ ଦୁର୍ବଳ ହୋଇ ପଡ଼ିଥିଲା, ସେଇଟା ଗୋଟେ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଭାରତରେ ପ୍ରଚୁର ଧନ ସମ୍ପତ୍ତି ଲାଭ କରିବା। ଏ ଦୁଇଟା କାରଣ ହେଉଛି ବାବରଙ୍କ ଭାରତ ଆକ୍ରମଣର କାରଣ। ତ 9 ନମ୍ବର ଦେଖିବା ପିଲାମାନେ ଆମେ, ମୋଗଲମାନେ କିପରି ପଶୁମାନଙ୍କୁ ଯୁଦ୍ଧ ପାଇଁ ବ୍ୟବହାର କରୁଥିଲେ? ତ ମୋଗଲମାନେ ମୁଖ୍ୟତଃ ହାତୀ, ଘୋଡ଼ା ଓ ଓଟକୁ ଯୁଦ୍ଧ ପାଇଁ ବ୍ୟବହାର କରୁଥିଲେ। ଓଟ ପିଠିରେ ଘୂର୍ଣ୍ଣାୟମାନ ବନ୍ଧୁକ ରଖାଯାଇ ଫୁଟାଯାଉଥିଲା ଓ କମାଣ ଗୁଡ଼ିକ ହାତୀ ସାହାଯ୍ୟରେ ସ୍ଥାନାନ୍ତରିତ କରାଯାଉଥିଲା। ତାର 10 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଶେରଶାହଙ୍କ ମହାନତା ଉପରେ କିପରି କଳାଦାଗ ଲାଗିଥିଲା? ତ ମାଳବ ବିଜୟ ପରେ ଯେତେବେଳେ ସେ ମାଳବ ବିଜୟ କଲେ, ଉକ୍ତ ଅଞ୍ଚଳରେ ହିନ୍ଦୁମାନଙ୍କ ପ୍ରତି ବର୍ବର ଓ ଅମାନବୀୟ ବ୍ୟବହାର ତାଙ୍କ ଜୀବନ ଓ ମହାନତାରେ କଳଙ୍କ ବା କଳାଦାଗ ହୋଇ ଇତିହାସ ପୃଷ୍ଠାରେ ସେ ଗୋଟେ ଅକ୍ଷମଣୀୟ ବା ଅଭୁଲା ହୋଇ ରହିଯାଇଛି। କାହାର ନା ଶେରଶାହଙ୍କ। ଶେରଶାହଙ୍କ ରାଜସ୍ୱର ଦୁଇଟି ଉତ୍ସ ଲେଖ। ସେ କିପରି ରାଜସ୍ୱ ଆଦାୟ କରୁଥିଲେ? ଗୋଟେ ଥିଲା କେନ୍ଦ୍ରୀୟ ରାଜସ୍ୱ, ଯେଉଁଟାରେ ସେ ଭୂ ରାଜସ୍ୱ, ପଣ୍ୟକର, ଶୁଳ୍କ, ଜିଜିଆ, ଖଣି ରାଜସ୍ୱ ଆଦାୟ କରୁଥିଲେ। ଆଉ ଗୋଟେ ଥିଲା ଆଞ୍ଚଳିକ ରାଜସ୍ୱ, ସେଥିରୁ ସେ ନିଜର କ'ଣ ରାଜସ୍ୱ ଆଦାୟ କରୁଥିଲେ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଶେରଶାହ କିପରି କୃଷକମାନଙ୍କୁ ଜମିର ପଟ୍ଟା ପ୍ରଦାନ କରୁଥିଲେ? ତ ଶେରଶାହ ସମୟରେ କୃଷକମାନଙ୍କୁ ସରକାର ସେମାନଙ୍କ ଜମିର ପଟ୍ଟା ପ୍ରଦାନ କରୁଥିଲେ। ଉକ୍ତ ପଟ୍ଟାରେ ଜମିର କିସମ, କେଉଁ ଭଳିଆ ଜମି ଏବଂ ଖଜଣାର ପରିମାଣ, କେତେ ଖଜଣା ଦେବାକୁ ପଡ଼ିବ, ସେଇଟା ଉଲ୍ଲେଖ ରହୁଥିଲା। କବଲିୟତ ବା କବଲାରେ କୃଷକମାନେ ଦସ୍ତଖତ କରୁଥିଲେ। ତ 13 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଶେରଶାହଙ୍କ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଲେଖ। ତ ଆମେ ଯଦି ଦେଖିବା, ଶିକ୍ଷାର ଉନ୍ନତି ପାଇଁ ଶେରଶାହ ହିନ୍ଦୁ ଧାର୍ମିକ ଅନୁଷ୍ଠାନମାନଙ୍କୁ ଅନୁଦାନ ଦେଇଥିଲେ। ମୁସଲମାନମାନଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରତ୍ୟେକ ମସଜିଦ ସହିତ ଗୋଟିଏ ଲେଖାଏଁ ସେ ମକ୍ତାବ ଯୋଡ଼ିଥିଲେ। ଗୋଟେ ଗୋଟେ ମସଜିଦ ତା ସହିତ ମକ୍ତାବ। ସେଥିରେ ପ୍ରାଥମିକ ଶିକ୍ଷା, ଆରବୀ ଏବଂ ପାର୍ସୀ ଭାଷା ଶିକ୍ଷା ଦିଆଯାଉଥିଲା। ଉଚ୍ଚଶିକ୍ଷା ପାଇଁ ମଦ୍ରାସା ଗୁଡ଼ିକୁ ସ୍ଥାପନ କରାଯାଇଥିଲା। ଉଚ୍ଚଶିକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ଥିଲା ସେ ସମୟରେ। ଶେରଶାହଙ୍କ ରାଜତ୍ୱର ଦଣ୍ଡବିଧାନ ସମ୍ପର୍କରେ, ତ ଶେରଶାହଙ୍କ ସମୟରେ ଯଦି ଦେଖିବା, ଦଣ୍ଡବିଧାନ ବହୁତ କଠୋର ଆଉ ନୃଶଂସ ଥିଲା। ଅଙ୍ଗଚ୍ଛେଦନ, ଜନତାଙ୍କ ସମ୍ମୁଖରେ ଦୋଷୀଙ୍କୁ ଫାଶୀ ଦେବା, କୋରଡ଼ା ମାଡ଼ ଇତ୍ୟାଦି କଠୋର ଦଣ୍ଡ ବ୍ୟବସ୍ଥା ଯୋଗୁଁ ଅପରାଧ ସଂଖ୍ୟା କମ୍ ଥିଲା ସେ ସମୟରେ। ସେ ସମୟରେ ଦଣ୍ଡବିଧାନଟା ବହୁତ କଠୋର ଥିଲା। ଶେରଶାହଙ୍କ ଦାନଶୀଳତା ସମ୍ବନ୍ଧରେ ଉଲ୍ଲେଖ କର। ଦାନ ଓ ଦରିଦ୍ର ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା କରିବା ପାଇଁ ଶେରଶାହ ଜଣେ କୋହଳ ଏବଂ ସଦାତତ୍ପର ନରପତି ଥିଲେ।
ସେ ଧାର୍ମିକ ବ୍ୟକ୍ତି ଓ ଇମାମମାନଙ୍କୁ ମୁକ୍ତ ହସ୍ତରେ ଦାନ କରୁଥିଲେ ଏବଂ କଳାକାରମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରୁଥିଲେ। କିଏ? ଶେରଶାହ। ବହୁତ ଭଲ ବ୍ୟକ୍ତି ଥିଲେ ମଧ୍ୟ। ଶେରଶାହଙ୍କ ଧର୍ମନୀତି ସମ୍ପର୍କରେ ଲେଖ। ଶେରଶାହ ଜଣେ ଥିଲେ ସୁନ୍ନି ମୁସଲମାନ। ବ୍ୟକ୍ତିଗତ ଜୀବନରେ ସେ ନିଜ ଧର୍ମକୁ କଠୋରତାର ସହିତ ପାଳନ କରୁଥିଲେ। ତା ନିଜ ଧର୍ମକୁ ସେ ବହୁତ ମାନୁଥିଲେ ଏବଂ ପାଳନ କରୁଥିଲେ। ହେଲା, ସେ ଦିନକୁ 5 ଥର ପ୍ରାର୍ଥନା କରୁଥିଲେ। ତାଙ୍କ ପ୍ରଜାମାନଙ୍କ ମଧ୍ୟରେ ମୁସଲମାନ, ହିନ୍ଦୁ, ବୌଦ୍ଧ ଏବଂ ଜୈନ ଆଦି ଧର୍ମାବଲମ୍ବୀ ଥିଲେ। ସେମିତି କାହାକୁ ଫୋର୍ସ କରୁନଥିଲେ ଯେ ତୁମେ ମୁସଲମାନ ବା ଇସଲାମ ଧର୍ମ ଗ୍ରହଣ କର, ସେମିତି ନାହିଁ। ସେ ସମସ୍ତଙ୍କୁ ଭଲ ପାଉଥିଲେ। ତ ଆମେ ଏବେ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ପିଲାମାନେ। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍। ତ ମୁଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ବା ରାଇଟ୍ ଚିହ୍ନ ଦେଇ ସେଗୁଡ଼ିକ ହିଁ ମୁଁ କହିଦେବି, ବାସ୍। ଏଗୁଡ଼ିକ ଯଦି ତୁମେ ଚାହୁଁଛ, ତୁମେ ଦେଖିପାରିବ। ତ ଦେଖ, ପ୍ରଥମ ପାନିପତ ଯୁଦ୍ଧର ବିବରଣୀ ଲେଖ। ପିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହିଦେଉଛି। ସୁଲତାନ ଇବ୍ରାହିମ ଲୋଧି ଯୁଦ୍ଧ ପାଇଁ ନିଜର ସାମରିକ ପ୍ରସ୍ତୁତି ଆରମ୍ଭ କରି 1 ଲକ୍ଷ ସୈନ୍ୟ ସାମନ୍ତ ସହ ପଞ୍ଜାବ ଅଭିମୁଖେ ଅଗ୍ରସର ହେଲେ। ତ ପ୍ରଥମ ପାନିପତ ଯୁଦ୍ଧ ତାର ବିବରଣୀ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା। ତ କ'ଣ ହେଲା ନା, ସୁଲତାନ ଇବ୍ରାହିମ ଲୋଧି ନିଜର ଯୁଦ୍ଧ ପାଇଁ ନିଜର ସାମରିକ ପ୍ରସ୍ତୁତି ଆରମ୍ଭ କଲେ ଆଉ 1 ଲକ୍ଷ ସୈନ୍ୟ ଧରି ପଞ୍ଜାବ ଅଭିମୁଖେ ଅଗ୍ରସର ହେଲେ। 1526 ଖ୍ରୀଷ୍ଟାବ୍ଦ ଏପ୍ରିଲ 21 ତାରିଖରେ ଦିଲ୍ଲୀ ନିକଟସ୍ଥ ପାନିପତଠାରେ ସେ ବାବରଙ୍କ ସମ୍ମୁଖୀନ ହେଲେ। ବାବର ଏବଂ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ଯୁଦ୍ଧ ହେଲା। ବାବର ଆଉ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ଲାଗିଲା। ଇବ୍ରାହିମ ଲୋଧିଙ୍କର ଲକ୍ଷାଧିକ ସୈନ୍ୟ ଓ ଅସଂଖ୍ୟ ହସ୍ତୀ ଥିଲେ ମଧ୍ୟ ମୋଗଲ ସୈନ୍ୟବାହିନୀର ପ୍ରତିରୋଧ କରିପାରିଲେ ନାହିଁ। ଉନ୍ନତତର ସୈନ୍ୟସଜ୍ଜା ଓ କମାଣର ବ୍ୟବହାର ଯୋଗୁଁ ଇବ୍ରାହିମ ଲୋଧିଙ୍କ ବିରାଟ ସୈନ୍ୟବାହିନୀ ନଷ୍ଟଭ୍ରଷ୍ଟ ହୋଇଗଲା। ସେ ନିଜେ ଯୁଦ୍ଧରେ ନିହତ ହେଲେ। ତ କିଏ ଜିତିଲା ନା, ବାବରଙ୍କ ସୈନ୍ୟବାହିନୀ ଜିତିଲା। ଏଇଟା ଥିଲା ପ୍ରଥମ ପାନିପତ ଯୁଦ୍ଧ। ତାର ଆସିଲା 3 ନମ୍ବର ପିଲାମାନଙ୍କ କ୍ୱେଶ୍ଚନ୍, ଖାନୁଆ ଯୁଦ୍ଧ ଦେଖିବା। ପାନିପତ ଯୁଦ୍ଧ 1526, ଖାନୁଆ ଯୁଦ୍ଧ 1527। ବାବର ଦିଲ୍ଲୀ ଓ ଆଗ୍ରାର ଅଧୀଶ୍ୱର ରହିଥିଲେ ମଧ୍ୟ ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ଦିଗରେ କେତୋଟି ପ୍ରତିବନ୍ଧକ। ସେ ଦିଲ୍ଲୀ ଆଉ ଆଗ୍ରାକୁ ଅଧିକାର କରିଥିଲେ, ତଥାପି ସେ ଟୋଟାଲ ଭାରତରେ ସାମ୍ରାଜ୍ୟଟାକୁ ପ୍ରତିଷ୍ଠା କଲା ବେଳକୁ ତାଙ୍କୁ ଟିକେ ସମ୍ମୁଖୀନ ହେବାକୁ ପଡ଼ିଥିଲା ପ୍ରତିବନ୍ଧକ କିଛିର। ଏ ପ୍ରତିବନ୍ଧକ ସୃଷ୍ଟି କରିଥିଲେ ମେବାରର ରାଜପୁତମାନେ। ମେବାର ରାଜପୁତମାନେ ଏ ପ୍ରତିବନ୍ଧକ ଗୁଡ଼ିକୁ ସୃଷ୍ଟି କରିଥିଲେ। ସେମାନଙ୍କର ନେତୃତ୍ୱ ନେଇଥିଲେ ପରାକ୍ରମ ମେବାର ରାଣା ସଂଗ୍ରାମ ସିଂ, ଯିଏକି 18ଟି ଯୁଦ୍ଧର ଅପ୍ରତିଦ୍ୱନ୍ଦ୍ୱୀ ବିଜେତା। ସେ ଯେଉଁ ରାଣା ସଂଗ୍ରାମ ସିଂ ବା ରାଣା ସଂଗ୍ରାମ ସିଂ, ତାଙ୍କର ଶରୀରରେ 80ଟି କ୍ଷତଚିହ୍ନ ରହିଥିଲା କାର? ସଂଗ୍ରାମ ସିଂଙ୍କର। ଏଥିସହିତ ସେ ଗୋଟିଏ ଚକ୍ଷୁ ଓ ଗୋଟିଏ ହସ୍ତ ମଧ୍ୟ ହରାଇଥିଲେ। ସଂଗ୍ରାମ ସିଂ ଆଶା କରିଥିଲେ ଅନ୍ୟ ମୋଗଲ ଓ ତୁର୍କ ଆକ୍ରମଣ ପରି ବାବର ଭାରତର ଧନ ଦୌଲତ ନେଇ କାବୁଲକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯେଉଁ ସଂଗ୍ରାମ ସିଂ ଥିଲେ, ସେ ଭାବିଲେ ହଁ, ଯେମିତି ଅନ୍ୟମାନେ ଆସିଥିଲେ ସେମିତି କିଏ ନା ଆମର ବାବର ମଧ୍ୟ ଧନ ସମ୍ପତ୍ତି ଲୁଟି ନେଇ ଚାଲିଯିବେ। କିନ୍ତୁ ସେଥିପାଇଁ ସେ ବାବରଙ୍କ ବିରୋଧରେ ଇବ୍ରାହିମ ଲୋଧିଙ୍କୁ କୌଣସି ସାହାଯ୍ୟ ଦେଇନଥିଲେ। ମାତ୍ର ସେ ଦିଲ୍ଲୀର ଶାସକ ହେବାର ଦେଖି ରାଣା ସାଙ୍ଗ ତାଙ୍କୁ ବିତାଡ଼ିତ କରିବା ପାଇଁ ଅଲୱାର, ଅମ୍ବର, ଗ୍ୱାଲିୟର, ଆଜମିର ଓ ଚାନ୍ଦେରୀ ରାଜ୍ୟକୁ ନେଇ ଏକ ମିଳିତ ରାଜପୁତ ସଂଘ ଗଠନ କରି ବାବରଙ୍କ ବିରୋଧରେ ଗୋଟେ ଧର୍ମଯୁଦ୍ଧ ଘୋଷଣା କଲେ। ସେ ଭାବିଲେ ଯେ କ'ଣ ନା, ବାବର ତ ହଁ ଧନ ସମ୍ପଦ ଲୁଟି ନେଇ ଚାଲିଯିବେ, କିନ୍ତୁ ଦେଖିଲେ ଯେତେବେଳେ ସେ ଦିଲ୍ଲୀର ଶାସକ ହେଲେ, ସେତେବେଳେ ସେ ତାପରେ ଆଉ ତାଙ୍କୁ ବିତାଡ଼ିତ କରିବା ପାଇଁ ଲାଗି ପଡ଼ିଲେ। ଅଧୀଶ୍ୱର ସରି ଅଲୱାର, ଅମ୍ବର, ଗ୍ୱାଲିୟର, ଆଜମିର, ଚାନ୍ଦେରୀ ରାଜ୍ୟର ସବୁ ରାଜପୁତମାନଙ୍କୁ ଏକାଠି କରି ଗୋଟେ ଧର୍ମଯୁଦ୍ଧ ଘୋଷଣା କଲେ। ଏହା ସହ ଏହା ଥିଲା 1527 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସ 17 ତାରିଖ। ତ ଆଗ୍ରାଠାରୁ ପ୍ରାୟ 32 କିଲୋମିଟର ଦୂରବର୍ତ୍ତୀ ଫତେପୁର ସିକ୍ରି ନାମକ ନିକଟସ୍ଥ ଖାନୁଆ ନାମକ ସ୍ଥାନରେ ଉଭୟଙ୍କ ସୈନ୍ୟଙ୍କ ମଧ୍ୟରେ କ'ଣ ଘମାଘୋଟ ଯୁଦ୍ଧ ଲାଗିଥିଲା। ବାବରଙ୍କର 40,000 ସୈନ୍ୟ ଥିବାବେଳେ ରାଣାଙ୍କର ତାଙ୍କଠାରୁ 2 ଗୁଣ ସୈନ୍ୟ ରହିଥିଲେ। ମୋଗଲ ସୈନ୍ୟଙ୍କ ଦ୍ୱାରା କ୍ଷତବିକ୍ଷତ ହୋଇ ରାଣା ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲେ, କିନ୍ତୁ ରାଣା ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାୟନ କରିଥିଲେ। ଏହାର କିଛି ଦିନ ପରେ ତାଙ୍କ ସାମନ୍ତମାନେ ବିଷ ପ୍ରୟୋଗ କରି ତାଙ୍କୁ ମାରି ଦେଇଥିଲେ। ହେଲା, ତାଙ୍କ ସାମନ୍ତମାନେ ହିଁ। ଏହା ଫଳରେ ବାବର ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସୁଯୋଗ ପାଇଲେ। ତାପରେ ଆସିଲା ଘରଘରା ଯୁଦ୍ଧ ପିଲାମାନେ, 1529। ତ ରାଜପୁତମାନଙ୍କ ଉପରେ ବିଜୟ ଓ ଚାନ୍ଦରୀ ଦୁର୍ଗ ଅଧିକାର କଲା ପରେ, ରାଜପୁତମାନଙ୍କ ଉପରେ ବିଜୟ ଲାଭ କଲେ ଏବଂ ଚାନ୍ଦରୀ ଦୁର୍ଗକୁ ମଧ୍ୟ ଅଧିକାର କଲା ପରେ ବାବର ସ୍ଥିର ନ ରହିଥିଲେ। ବାବର ସ୍ଥିର ରହିଲେ, ସେ ଆଉଥରେ କ'ଣ ଯୁଦ୍ଧ କରିବା ପାଇଁ ଲାଗି ପଡ଼ିଲେ। ତେଣୁ ତାଙ୍କୁ ଆଫଗାନମାନଙ୍କ ସହିତ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ ଆଫଗାନମାନଙ୍କ ସହିତ ଯୁଦ୍ଧରେ ସମ୍ମୁଖୀନ ହେବାକୁ ତାଙ୍କୁ ପଡ଼ିଥିଲା। ବିହାରର ବହୁ ଆଫଗାନ ସାମନ୍ତ ଓ ବଙ୍ଗଳାର ଆଫଗାନ ସୁଲତାନ ନସରତ ଶାହ ଓ ଇବ୍ରାହିମ ଲୋଦିଙ୍କ ଭ୍ରାତା ମାହମୁଦ ଲୋଦି ସଂଘବଦ୍ଧ ହୋଇ ବାବରଙ୍କୁ ପ୍ରତିରୋଧ କରିବାରେ ଆୟୋଜନ କଲେ। କିଏ କିଏ ନା ଆମର କ'ଣ ବିହାରର ବହୁ ଆଫଗାନ ସାମନ୍ତମାନେ ଆଉ ବଙ୍ଗଳାର ଆଫଗାନ ସୁଲତାନ ନସରତ ଶାହ, ଇବ୍ରାହିମ ଲୋଦିଙ୍କର ଭ୍ରାତା ମାହମୁଦ ଲୋଦି, ସେମାନେ ସବୁ ଗୋଟେ ଗ୍ରୁପ୍ ହେଇ ତାଙ୍କୁ ପ୍ରତିରୋଧ କଲେ। କାହାକୁ ନା ବାବରଙ୍କୁ ପ୍ରତିରୋଧ କରିବା ପାଇଁ ଆୟୋଜନ କରିଥିଲେ। ଉକ୍ତ ସମ୍ବାଦ ପାଇଁ ବାବର ତିଳେ ସମୟ ନଷ୍ଟ ନ କରି ବିହାରକୁ ଆସିଲେ। ସେ 1529 ଖ୍ରୀଷ୍ଟାବ୍ଦରେ ନସରତ ଶାହ ଓ ମହମ୍ମଦ ଲୋଦିଙ୍କୁ ପାଟନ ନିକଟବର୍ତ୍ତୀ ଗୁଗ୍ରା ବା ଘରଘରା ନଦୀ କୂଳରେ ଏକ ଭୟାବହ ଯୁଦ୍ଧରେ ଭେଟି ସେମାନଙ୍କୁ ପରାଜିତ କରିଥିଲେ। ପରେ ବାବର ଓ ନସରତ ଶାହ ଏକ ସନ୍ଧି ସ୍ୱାକ୍ଷର କରି ପରସ୍ପରକୁ ସାର୍ବଭୌମତ୍ୱ ଓ ସମ୍ମାନ ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। ଘରଘରା ଯୁଦ୍ଧ ଥିଲା ବାବରଙ୍କ ସାମରିକ ଅଭିଯାନର ଶେଷ ପର୍ଯ୍ୟାୟ। ଏହି ଯୁଦ୍ଧର ବିଜୟ ଫଳରେ ସେ ସମଗ୍ର ଉତ୍ତର ଭାରତରେ ଅଧୀଶ୍ୱର ହେଇପାରିଥିଲେ। କିଏ ନା ବାବର। ତ ତାପରେ ଦେଖିବା ପିଲାମାନେ 6 ନମ୍ବରଟା। ତ 5 ନମ୍ବର ଏତେ ଇମ୍ପୋର୍ଟାଣ୍ଟ ନାହିଁ, 6 ନମ୍ବର ଦେଖିବା। ମୋଗଲମାନଙ୍କର ଯୁଦ୍ଧ କ୍ଷେତ୍ରରେ ଆଗ୍ନେୟାସ୍ତ୍ର ପ୍ରୟୋଗ ସମ୍ବନ୍ଧରେ ବିବରଣୀ ଦିଅ। ସେ କେଉଁ ଅସ୍ତ୍ର ଗୁଡ଼ିକୁ ପ୍ରୟୋଗ କରୁଥିଲେ ମୋଗଲମାନେ? ବିସ୍ଫୋରକ ଜ୍ଞାନକୌଶଳ ମୋଗଲମାନଙ୍କ ସାମ୍ରାଜ୍ୟ ନିର୍ମାଣ ଏବଂ ସାମ୍ରାଜ୍ୟ ବିସ୍ତାରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେ ଯେଉଁ ଜ୍ଞାନକୌଶଳ ବ୍ୟବହାର କରିଥିଲେ, ବିସ୍ଫୋରକ ଜ୍ଞାନକୌଶଳ, ସେଥିପାଇଁ ସେମାନଙ୍କୁ ସାମ୍ରାଜ୍ୟ ନିର୍ମାଣରେ ତାଙ୍କୁ ସେଇଟା ବହୁତ ସାହାଯ୍ୟ କରିଥିଲା। ମୋଗଲମାନଙ୍କ କମାଣ ବାହିନୀରେ ବିଭିନ୍ନ ପ୍ରକାର କମାଣ, ବନ୍ଧୁକ, କ୍ଷେପଣାସ୍ତ୍ର, ବିସ୍ଫୋରକ ଆଧାର ଗୋଳାବାରୁଦ, ଉତ୍କ୍ଷେପକ ଅସ୍ତ୍ର ଆଦି ରହୁଥିଲା। ଖ୍ରୀଷ୍ଟୀୟ 16 ଶତାବ୍ଦୀ ଯାଏଁ ମଧ୍ୟ ଏସିଆର କମାଣର ବ୍ୟବହାର ନଗଣ୍ୟ ଥିଲା। କିନ୍ତୁ ଚୀନୀୟ ସୈନିକମାନେ ବ୍ୟବହାର କରୁଥିବା କ୍ଷେପଣାସ୍ତ୍ର ସମ୍ବନ୍ଧରେ ପ୍ରାୟ 100 ବର୍ଷ ପୂର୍ବେ ମଙ୍ଗୋଲମାନେ ଜାଣିଥିଲେ। 1496 ଖ୍ରୀଷ୍ଟାବ୍ଦ ହିସାର ଯୁଦ୍ଧରେ, ଯେଉଁ 1496 ଖ୍ରୀଷ୍ଟାବ୍ଦରେ ଯେଉଁ ହିସାର ଯୁଦ୍ଧ ହୋଇଥିଲା, ସେଥିରେ ତୁମରି ସୁଲତାନ ହୁସେନ ମିର୍ବା ସୀମିତ ପରିମାଣର କମାଣ ବ୍ୟବହାର କରିଥିଲେ। ତ ଏଇଭଳି ଭାବରେ କମାଣର ବ୍ୟବହାରଟା ଅଧିକ ହୋଇଥିଲା ସେ ସମୟରେ ହେଲା। ତ 7 ନମ୍ବର ଆଉ ଥରେ ଦେଖିଦେବା ପିଲାମାନେ ଟିକେ, ମୋଗଲମାନଙ୍କର ଯୁଦ୍ଧ କ୍ଷେତ୍ରରେ ବୃହତ କମାଣର ବ୍ୟବହାର ଦେଖିବା। ବୃହତ କମାଣ, ତ ବୃହତ ଏବଂ ଭାରୀ କମାଣ ମୋଗଲ ସାମରିକ ବାହିନୀର ଗୋଟେ ଗୁରୁତ୍ୱପୂର୍ଣ୍ଣ କରୁଥିଲେ। ସେମାନେ ବଡ଼ ବଡ଼ ଏବଂ ଭାରୀ ଭାରୀ କମାଣ ବ୍ୟବହାର କରୁଥିଲେ। ବାବର ବ୍ୟବହାର କରୁଥିବା କମାଣ ଗୁଡ଼ିକରୁ 225ରୁ 315 ପାଉଣ୍ଡ ଓଜନ ବିଶିଷ୍ଟ ଗୋଳା ବର୍ଷଣ କରାଯାଇପାରୁଥିଲା। 225ରୁ 315 ପାଉଣ୍ଡର ଗୋଳା ବର୍ଷଣ କରାଯାଇପାରିଲା ସେ କମାଣରେ। ଉକ୍ତ ଉତ୍କ୍ଷେପିତ ଗୋଳା ଗୁଡ଼ିକ ଅଗ୍ନିପିଣ୍ଡ ପରି ଯାଇ ଶତ୍ରୁଙ୍କ ଉପରେ ପଡ଼ୁଥିଲା। ଉକ୍ତ ବିଶାଳ କମାଣ ଗୁଡ଼ିକୁ ପୁନଶ୍ଚ ବୀରତ୍ୱ ବ୍ୟଞ୍ଜିତ ନାମ ଦିଆଯାଇଥିଲା, ଯେପରିକି ବ୍ୟାଘ୍ରମୁଖ, ଲର୍ଡ଼ ଚାମ୍ପିୟନ, ଶତ୍ରୁ ଦମନ, ଏଭଳି ସବୁ ନାମକରଣ କରାଯାଇଥିଲା। ତ ତାପରେ ଦେଖିବା ପିଲାମାନେ, ଘୂର୍ଣ୍ଣାୟମାନ ଆଗ୍ନେୟାସ୍ତ୍ର ଯଦି ଆମେ ଦେଖିବା, ତ ଘୂର୍ଣ୍ଣାୟମାନ ଆଗ୍ନେୟାସ୍ତ୍ରକୁ ତୁପାଙ୍ଗ ବୋଲି କୁହାଯାଉଥିଲା। ଘୂର୍ଣ୍ଣାୟମାନ ଆଗ୍ନେୟାସ୍ତ୍ର ଅନେକ ଉନ୍ନତି ଆକବର କରାଇଥିଲେ, ଏଟା ଆକବର କରାଇଥିଲେ ଅଧିକ। ହେଲେ ମଧ୍ୟ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ତୁପାଙ୍ଗ ଧନୁତୀର ଠାରୁ ନିମ୍ନମାନର ମାରଣାସ୍ତ୍ର ଉପରେ ପରିଗଣିତ ହୋଇଥିଲା। କିନ୍ତୁ ଧନୁତୀର ଯେତେବେଳେ ଆସିଲା, ଧନୁତୀର ଠାରୁ ଏଠି କମ୍ ଥିଲା ତୁପାଙ୍ଗଟା। ତେଣୁକରି ଏହାର ପରିଚାଳନା ଭାର ପଦାତିକ ବାହିନୀକୁ ଦିଆଯାଇଥିଲା। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରୁ ଯୁଦ୍ଧରେ ଧନୁତୀର ପ୍ରଭାବ କମି କମି ଯାଇ ଆଗ୍ନେୟାସ୍ତ୍ର ଗୁଡ଼ିକର ବ୍ୟବହାର ବଢ଼ିବାରେ ଲାଗିଲା। ଧନୁତୀର ପ୍ରଭାବଟା ଟିକେ କମିଗଲା, ତାପରେ ଆଗ୍ନେୟାସ୍ତ୍ର ଗୁଡ଼ିକ ବେଶୀରେ ଆସିଲା। ତାପରେ ଘୂର୍ଣ୍ଣାୟମାନ ଅନେକ ପରିବର୍ତ୍ତନ କରାଯାଇ ବଳ ଭାବରେ ବ୍ୟବହାର କରାଯାଇଥିଲା। ଆକବରଙ୍କ ସମୟରେ ଦୁଇ ପ୍ରକାର ନଳୀ ବିଶିଷ୍ଟ ତୋପାଙ୍ଗ ବ୍ୟବହାର କରାଯାଉଥିଲା। ଗୋଟିଏ ପ୍ରକାର ନଳୀର ଲମ୍ବ 66 ଇଞ୍ଚ ଥିବା ବେଳେ ଅନ୍ୟ ପ୍ରକାର ନଳୀର ଲମ୍ବ 41 ଇଞ୍ଚ ରହୁଥିଲା। ଏଭଳି ଭାବରେ ସେ ସମୟରେ ସବୁ ଘୂର୍ଣ୍ଣାୟମାନ ସବୁ ଅସ୍ତ୍ର ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ତ ଏଇଟା ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ। ଚୌସା ଯୁଦ୍ଧ ସମ୍ପର୍କରେ ଗୋଟେ ବିବରଣୀ ଦେବା ଦେଖିବା। ଆଗ୍ରା ପ୍ରତ୍ୟାବର୍ତ୍ତନ ପରେ ହୁମାୟୁନ ସାହିବା ଜିଲ୍ଲାର ବକ୍ସାରର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଚୌସା ନାମକ ସ୍ଥାନରେ ସୈନ୍ୟ ଛାଉଣି ସ୍ଥାପନ କରିଥିଲେ। କିଏ ନା ହୁମାୟୁନ। ଇତି ଅବସରରେ ଶେରଖାଁ ମଧ୍ୟ ସେଠାରେ ଉପସ୍ଥିତ ହୋଇଥିଲେ। କିଏ? ଶେରଖାଁ। କେହି କାହାରିକୁ ଆକ୍ରମଣ ନକରି ପରସ୍ପର ମୁହାଁମୁହିଁ 2 ମାସ ଅତିବାହିତ ହେବା ପରେ ଉଭୟଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ତ କେହି କାହାକୁ ସେ ମୁହାଁମୁହିଁ ହେଲେନି ବା କେହି କାହାକୁ ଆକ୍ରମଣ କଲେ ନାହିଁ। ସେମାନେ ଗୋଟେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ କରିବା ପାଇଁ ଉଦ୍ୟମ କଲେ। ମାତ୍ର ତାହା ଫଳବତୀ ନ ହେବାରୁ 1539 ମସିହା ଜୁନ୍ 26 ତାରିଖ ଦିନ ଚୌସାଠାରେ ଘମାଘୋଟ ଯୁଦ୍ଧ ସଂଘଟିତ ହେଲା। କିନ୍ତୁ ଯେତେବେଳେ ଏଇଟା ଫଳବତୀ ନହେଲା, ତ 1539 ଖ୍ରୀଷ୍ଟାବ୍ଦ ବା ମସିହା ଜୁନ୍ ମାସ 26 ତାରିଖ ଦିନ ତାଙ୍କ ଚୌସାଠାରେ ଗୋଟେ ଘମାଘୋଟ ଯୁଦ୍ଧ ଲାଗିଲା। ହୁମାୟୁନ ପରାଜିତ ହୋଇ ଯୁଦ୍ଧକ୍ଷେତ୍ର ପଳାୟନ ପୂର୍ବକ ଘୋଡ଼ାରେ ନଦୀ ଅତିକ୍ରମଣ କରୁଥିବା ସମୟରେ ବୁଡ଼ି ଯାଇଥିବା ଦେଖି ନିଜାମ ଖାଁ ନାମକ ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରିଥିଲେ। ସେତେବେଳେ ହୁମାୟୁନ ପ୍ରତିଶ୍ରୁତି ଦେଇଥିଲେ ଯେ ନିଜାମ ଖାଁ କିଛି ଦିନ ପାଇଁ ଦିଲ୍ଲୀ ସିଂହାସନରେ ବସିବେ। ହୁମାୟୁନ କହିଲେ ଯେ ନିଜାମ ଖାଁ ତାଙ୍କୁ ବଞ୍ଚାଇଥିଲେ, ଯାହାଫଳରେ ସେ ଦିଲ୍ଲୀ ସିଂହାସନରେ ବସିବେ। ଅଧା ଦିନ ପାଇଁ ତାଙ୍କୁ ସିଂହାସନରେ ବସାଇ ସେ ନିଜର ପ୍ରତିଶ୍ରୁତି ପାଳନ କରିଥିଲେ। ଏହି ଚୌସା ଯୁଦ୍ଧରେ ଶେରଖାଁଙ୍କର ବିଜୟ ତାଙ୍କର ଗର୍ବ ଓ ଗୌରବ ବୃଦ୍ଧି କରିବାରେ ସହାୟକ ହୋଇଥିଲା ନିଜର। ତାପରେ କିଏ ଏଥିରେ ଜିତିଥିଲେ ନା ଶେରଖାଁ, ଯାହାଫଳରେ ନିଜର ତାଙ୍କର ଗର୍ବ ଓ ଗୌରବ ବଢ଼ିଯାଇଥିଲା। କନୌଜ ଯୁଦ୍ଧ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଦେଖିବା କନୌଜ ଯୁଦ୍ଧ କ'ଣ ପିଲାମାନେ ନା, ଆଗ୍ରାରେ ପହଞ୍ଚିଲା ପରେ ହୁମାୟୁନ ନିଜର ଅପହୃତ ରାଜ୍ୟକୁ ଫେରାଇ ଆଣିବା ପାଇଁ ତାଙ୍କର ଭ୍ରାତା ଓ ସମ୍ଭ୍ରାନ୍ତମାନଙ୍କୁ ଡକାଇ ଦେଲେ। ମାତ୍ର କୃତଘ୍ନ ଭ୍ରାତାମାନେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ସାହାଯ୍ୟ ନ ଦେଇଥିଲେ, ସାହାଯ୍ୟ କରିନଥିଲେ ହେଲା, ହୁମାୟୁନଙ୍କୁ ସାହାଯ୍ୟ କରିନଥିଲେ ତାଙ୍କ ଭାଇମାନେ। ଶେଷରେ ହୁମାୟୁନ ଏକାକୀ 40,000 ସୈନ୍ୟ ଧରି କନୌଜଠାରେ ପହଞ୍ଚିଲେ। ସେଠାରେ ଉଭୟ ପକ୍ଷର ସୈନ୍ୟବାହିନୀ ପରସ୍ପର ମୁହାଁମୁହିଁ ଏକ ମାସ ରହିବା ଫଳରେ ଶେରଖାଁ ସୈନ୍ୟ ଅତର୍କିତ ଭାବେ ମୋଗଲ ସୈନ୍ୟଙ୍କ ଉପରେ ଆକ୍ରମଣ କରିବା ଫଳରେ ଭୟଭୀତ ହୋଇ ସେମାନେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଥିଲେ। ହୁମାୟୁନ ଶେଷରେ ପରାଜିତ ହୋଇ ସେ ଦିଲ୍ଲୀକୁ ଚାଲିଯାଇଥିଲେ। ଶେରଖାଁ ତାଙ୍କୁ ଅନୁସରଣ କରୁଥିବାର ଦେଖି ସେଠାରୁ ଲାହୋର ପରେ ସିନ୍ଧୁକୁ ପଳାୟନ କରିଥିଲେ। ଏପରି ଭାବରେ କନୌଜ ଯୁଦ୍ଧ ହ୍ୟୁମାନ୍ଙ୍କ ଭାଗ୍ୟରେ ବହୁ ବିପର୍ଯ୍ୟୟ ଆଣିଥିଲା। ଏହାପରେ ତାଙ୍କ ଜୀବନ ଆରମ୍ଭ ହୋଇଥିଲା ନିର୍ବାସନ ପର୍ଯ୍ୟାୟ। ଏଇଟା ହ୍ୟୁମାନ୍ଙ୍କୁ ବହୁତ କଷ୍ଟ ଦେଇଥିଲେ ପିଲାମାନେ ଏଇ ଆମର କ'ଣ ଯୁଦ୍ଧଟି। ତ ତାପରେ ତ କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ନା, ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଆମେ ଦେଖିବା ତ ଏଇଟା ଆମେ ଲଙ୍ଗରେ ଦେଖିଦେବା। ଶେରଶାହଙ୍କ ଧର୍ମନୀତି, ଶେରଶାହଙ୍କ ବାଣିଜ୍ୟ ବ୍ୟବସାୟ, ଶେରଶାହଙ୍କ ବିଚାର ବ୍ୟବସ୍ଥା, ଶାନ୍ତିରକ୍ଷା, ତାଙ୍କ ରାଜପଥ ନିର୍ମାଣ, ମୁଦ୍ରା ନୀତି, ଭୂରାଜସ୍ୱ ବ୍ୟବସ୍ଥା ଆଉ ପ୍ରଚଳିତ। ସେ ସାଙ୍ଗ ବିଷୟରେ ଟୋଟାଲ୍ ଆମେ ଗୋଟେ ଜାଣିଦେବା, ଯାହାଫଳରେ ଆମର ସବୁ ଏଠାରେ କମ୍ପ୍ଲିଟ୍ ହେଇଯିବ। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟାକୁ ମୁଁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।